ଯିବେ, ରାମଚନ୍ଦ୍ର ଘରକୁ ଯିବେ ନାରଦ। ସେହି ସମୟର ଯେ ସମ୍ବାଦଦାତା, ଯେ ସାମ୍ବାଦିକ, ନିର୍ଭୀକ ସାମ୍ବାଦିକ। ନିର୍ଭୀକ କରିବାର ହେଲେ ଆପଣ ସମସ୍ତେ ଶ୍ରଦ୍ଧା ପାଇବେ, ସମସ୍ତେ ଆପଣଙ୍କୁ ଘରକୁ ଆଦରିବେ। କାଗଜ ଯେତେ ଛୋଟ ହଉ, ସେ ଗୋଟାଏ ପକେଇଥାଏ, ଗୋଟେ ଢିଙ୍କିଟାଏ କାନ୍ଧରେ ପକେଇଥାଏ, ଢିଙ୍କି ଭଳିଆ ଜିନିଷ, ଏ ଯୋଉ ବୀଣା, ତାକୁ ବୀଣା ବୋଲି କହୁଛେ, ବଜେଇ ବଜେଇକିରି ସେ ସହିତ କାର୍ଯ୍ୟ କରୁଥାନ୍ତି ସାମ୍ବାଦିକତା ଜଗତରେ, ଇନଫର୍ମେସନ ଦେବାରେ, ତଥ୍ୟ ଯୋଗେଇବାରେ। ଆଜି ଗୁଗୁଲ ବି ସେ ତଥ୍ୟ ଯୋଗେଇ ପାରୁନି। ଗୁଗୁଲର ଅନେକ ତଥ୍ୟ ମୁଁ ବ୍ୟବହାର କରେ, କାରଣ ଇଏର ଗୁରୁତ୍ୱ ଦେଖି ସେ ଦେଇଦେଲେ। ଏ କଥା ଘଟିବ, ଘଟୁଛି, ଘଟିବ ନୁହେଁ, ଘଟୁଛି। କିନ୍ତୁ ବିଶ୍ଵବାଣୀର ସମସ୍ତ ସାଥୀମାନେ ଯେତେବେଳେ ଏଇ ସଂକଳ୍ପ ନେଇକରି ସେ ଏଡିଟର ଯାହା କହୁଥିଲେ, ମୁଁ ଶୁଣୁଥିଲି, ମନେ ରଖିବେ ନୁହେଁ, ମୁଁ ଆଜି ଘୋଷଣା କରି ସମସ୍ତଙ୍କ ସାମ୍ନାରେ କହି ରଖେ, ଆପଣଙ୍କୁ ଆଉ ଥରେ ତାକୁ ତଦନ୍ତ କରିକିରି, ତାକୁ ଖୋଜିକିରି ତାକୁ ସତ୍ୟାସତ୍ୟ ପରେ ଦେବାକୁ ପଡ଼ିବ ସାମ୍ନାକୁ, ଲୋକଙ୍କ ସାମ୍ନାକୁ ଆଣିବା ପୂର୍ବରୁ। କାରଣ ସେ ବି ମେସିନ୍ ମଣିଷ ମାଧ୍ୟମରେ ଇଏ ଥିଲେ। କ'ଣ ତାଙ୍କ ଗୋଟେ ଉଦାହରଣ ଦେଇଦେଉଛି ଯେ ମିଳିତ ସରକାରର ମୁଖ୍ୟମନ୍ତ୍ରୀ ଥିଲେ ନା, ମିଳିତ ସରକାର ମୁଖ୍ୟମନ୍ତ୍ରୀ ହେଲେ ପରେ, କାରଣ ପ୍ରଥମେ ଥିଲେ ତାଙ୍କ ସାଙ୍ଗରେ ସିପିଆଇ, ସିପିଏମ୍। ତାଙ୍କୁ ଆଣି ସାଙ୍ଗରେ ଆଣିବା ପାଇଁ ଗଲେ। ଏଣୁ ତାଙ୍କୁ ଦୁଇ ଜଣଙ୍କ ଭିତରେ ମିଶ୍ରଣ ହେଲା। ଏଇଟା 59 ମସିହା ବେଳକୁ ଶେଷ ପର୍ଯ୍ୟାୟରେ ହେଲା। କିନ୍ତୁ ଅଧିକାଂଶ ଲେଖା ଲେଖିଛନ୍ତି, ମୁଁ ଦେଖିଛି, ପଢ଼ି ଚାଲିଛି ଏବଂ ସର୍ଚ୍ଚ କଲାବେଳକୁ ମଧ୍ୟ ବିଶ୍ଵବାଣୀର ଯିଏ ଏଡିଟର ଅଛନ୍ତି, ଯିଏ ଟେବୁଲରେ ବସୁଛନ୍ତି, ସବୁଗୁଡ଼ିକ ସେ ପରଖିବେ।